ଜୟ ଜଗନ୍ନାଥ। ଷ୍ଟଡି ୱିଥ୍ ରାଜଶ୍ରୀ ମ୍ୟାଡ଼ାମ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କରିବାକୁ ଯାଉଛେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 4A, ଯେଉଁଟାକି ତୁମର ଦେଇଛି ଉତ୍ପାଦକରେ ବିଶ୍ଳେଷଣ କର। ହେଲା କି? ତୁମେ ଏଠି ଦେଖିପାରୁଥିବ, ମୁଁ ବ୍ଲାଙ୍କ ପେପର୍ ନେଇଛି। ଏଠି ମୁଁ ତୁମକୁ ଅନୁଶୀଳନୀ କରିକି ଦେଖେଇବି। ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛ, ସେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ ଆଉ ସେୟାର କରିବ। ଯେଉଁମାନେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ଚ୍ୟାନେଲକୁ ଯାଇକି ତୁମେ ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ଆଉ ଏଇ ଭିଡ଼ିଓ ଦେଖି ସାରିଲା ପରେ ତୁମେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଡେରି ନକରି ଚାଲ ଆମେ ଷ୍ଟାର୍ଟ କରିବା। ଅନୁଶୀଳନୀ 4Aର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ତୁମର ନା 12x plus 36, 12x plus 36 ହେଲା କି? 12x plus 36। ଚାଲ ଆମେ ଦେଖିବାକୁ ଉତ୍ପାଦକରେ କେମିତି ବିଶ୍ଳେଷଣ କରିବ ନା ଏଇ 12ଟାକୁ ଆମେ ପ୍ରଥମେ ଭାଙ୍ଗିବା। କେମିତି ଭାଙ୍ଗିବା ନା 2 ଗୁଣନ 2 କେତେ ହେଲା? 2 2 ଯା 4 ଇଣ୍ଟୁ 3, 2 ଦୁନେ 4, ତିରି 12 ଇଣ୍ଟୁ ଏକ୍ସ ପ୍ଲସ୍ 36କୁ କେମିତି ଭାଙ୍ଗିବା ନା 2 ଦୁନେ 4, କ'ଣ ତାପରେ ହେବ? 4 ନୂଆ 4 ତିରି 12, 12 ତିରି 36 ହେଲା କି? ଏଠି 12କୁ ଆମେ ଭାଙ୍ଗିକି ଲେଖିପାରିବା 2 ଗୁଣନ 2 ଗୁଣନ 3, 2 ଦୁନେ 4 ତିରି 12। ଆଉ 36କୁ ଆମେ ଭାଙ୍ଗିକି ଲେଖିପାରିବା 2 ଗୁଣନ 2 4, 4 ତିରି 12, 12 ତିରି 36। ବର୍ତ୍ତମାନ ଦେଖ, ଉତ୍ପାଦକର ବିଶ୍ଳେଷଣ କରିବାକୁ ହେଲେ ଆମକୁ କିଛିଟା କମନ୍ ନେବାକୁ ପଡ଼ିବ, ଯେଉଁଟାକି ଉଭୟରେ ଥିବ। ଏଠି ଦେଖ, ଗୋଟେ 2, ଦୁଇଟା 2, ଏଠି ବି ଗୋଟେ 2, ଦୁଇଟା 2, ତାମାନେ ଉଭୟରେ ଦୁଇଟା 2 କମନ୍ ଅଛି। ତେଣୁ ମୁଁ ଦୁଇଟା 2 କମନ୍ ନେଲି। ହେଲା କି? ଏଠି ଗୋଟେ 3 ଅଛି, ଏଠି ମଧ୍ୟ ଗୋଟେ 3 ଅଛି, ତେଣୁ 3ଟା ମଧ୍ୟ ମୋର କମନ୍ ଗଲା, ଆଉ କିଛି ଯାଇପାରିବ ନାହିଁ। ତାହେଲେ ଏଠି 2 2 ଇଣ୍ଟୁ 3 କମନ୍ ପଳେଇଲା ପରେ ଆଉ କିଏ ରହିଲା ନା ଏକ୍ସ ରହିଲା, ପ୍ଲସ୍ ଏଠି ଆଉ କିଏ ରହିଲା ନା 2 ଇଣ୍ଟୁ 2 ଇଣ୍ଟୁ 3 ପଳେଇଲା, ଆଉ କିଏ ରହିଲା? କେବଳ 3। ବର୍ତ୍ତମାନ ଏଇ 2 ଇଣ୍ଟୁ 2 ଇଣ୍ଟୁ 3କୁ ଆମେ ଗୁଣିଦେବା। 2 ଦୁନେ 4 ତିରି 12, 12 ଯଦି କମନ୍ ଗଲା, ଆଉ ରହିଲା ଏକ୍ସ ପ୍ଲସ୍ 3। ଏଇଟା ହେଉଛି ତୁମର ଉତ୍ପାଦକରେ ବିଶ୍ଳେଷଣ। ଆକୁ ଆଉ ଗୋଟେ ଉପାୟରେ ମଧ୍ୟ କରିପାରିବ ସିମ୍ପଲ୍ ୱେରେ। 12x plus 36, ଏଇ 12ଟାକୁ ମୁଁ ଲେଖିପାରିବି 12 ଇଣ୍ଟୁ ଏକ୍ସ ପ୍ଲସ୍ ଏଇ 36ଟାକୁ ମଧ୍ୟ ଲେଖିପାରିବି 12 ଇଣ୍ଟୁ 3, 12 ତିରି 36। ତାହେଲେ ଏଠି ତୁମେ ସିଓରଲି ଦେଖାଯାଉଛି କ'ଣ ନା 12 କମନ୍ ଯିବ, କାରଣ ଉଭୟରେ ମୋର 12 ଅଛି। କମନ୍ ଯିବ ମାନେ କ'ଣ ବୁଝିପାରୁଛ ତ ପିଲାମାନେ? ଯେଉଁଟା ଉଭୟରେ କମନ୍ ଥିବ ବା ଉଭୟରେ ଯେଉଁ ନମ୍ବରଟା ଥିବ, ସେଇଟା ହେଉଛି କମନ୍ ଯିବ ବା ସାଧାରଣ ଭାବେ ଯିବ। ତେଣୁ ଏଠି 12, ଏଠି 12, 12 ଆମର କମନ୍ ପଳେଇଲା। ଆଉ କିଏ ରହିଲା ନା ଏଠି ଏକ୍ସ ପ୍ଲସ୍ ଏଠି ରହିଲା 3। ଦେଖ, ଏଥିରେ ବି ଆମର ଯେଉଁ ଆନ୍ସର୍ ବାହାରିଛି, ଏଥିରେ ମଧ୍ୟ ସେଇ ଆନ୍ସର୍ ବାହାରିଛି। ତେଣୁ ତୁମକୁ ଯେଉଁଟା ଉପାୟ ସହଜ ଲାଗିବ, ସେଇ ଉପାୟ କରିପାରିବ। ତାପରେ ଦେଖ, 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 8a plus 4b, 8a plus 4b। ତାହେଲେ ଏଇ 8ଟାକୁ ମୁଁ ଭାଙ୍ଗିପାରିବି 2 into 4, 2 into 4 into a plus 4କୁ ଆମେ 4 ମଧ୍ୟ ରଖିପାରିବା ଇଣ୍ଟୁ ବି। ତାହେଲେ ଏଠି ତୁମେ ଦେଖ, ଏଠି ବି ମଧ୍ୟ 4 ଅଛି, ଏଠି ମଧ୍ୟ 4 ଅଛି, ତେଣୁ 4ଟା ଆମର କମନ୍ ଗଲା। ଆଉ ତ କିଛି ଯାଇପାରିବନି, କାରଣ ଏଠି 2 ଅଛି, ଏଠି 2 ନାହିଁ, ଏଠି ଏ ଅଛି, ଏଠି ନାହିଁ, ଏଠି ବି ଅଛି, ଏପଟେ ନାହିଁ। ତେଣୁ ଆଉ ଯାଇପାରିବ କିଛି କମନ୍ ଯାଇପାରିବ ନାହିଁ। ତେଣୁ କେବଳ 4 କମନ୍ ଗଲା। ଆଉ ଏଠି 4 କମନ୍ ଗଲା ପରେ ବା ପଳେଇଲା ପରେ ଆଉ କିଏ ରହିଲା ନା 2 ଇଣ୍ଟୁ ଏ। ତାହେଲେ କେତେ ହେଇଗଲା? 2a plus ଏଠି ଆଉ କିଏ ରହିଲା ନା ବି, 2a plus b। 3 number question ଦେଖ, ତୁମେ ଭଲ ଭାବରେ ତାକୁ ବୁଝିପାରିଲେ ନିଜେ ମଧ୍ୟ କରିପାରିବ। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 22y minus 33z, 22y minus 33z। ଆବାଜ ଯଦି କାହାକୁ ଭଲ ଶୁଭା ଯାଉନଥିବ, ତାହେଲେ ଟିକେ ଭଲ୍ୟୁମ୍ ସ୍ପିଡ଼ କରି ଶୁଣିବ, କାରଣ ଥଣ୍ଡା ହେଇଛି, ଟିକେ ଆବାଜଟା ଏପଟ ସେପଟ ହେଉଥିବ ଟିକେ, ମାନେ ପିଲାମାନେ ଆଡ଼ଜଷ୍ଟ କରିବ। 22y minus 33z, 22 ଆମେ ଭାଙ୍ଗିପାରିବା କ'ଣ ନା 2 ଇଣ୍ଟୁ 11, 11 2 ଯା 22 ବା 11 ଗୁଣନ 2, 11 ଦୁନେ 22 ଇଣ୍ଟୁ ୱାଇ ରହିଲା, ମାଇନସ୍ 33କୁ ମଧ୍ୟ ଆମେ ଭାଙ୍ଗିପାରିବା 3 ଇଣ୍ଟୁ 11 ଇଣ୍ଟୁ ଜେଡ଼୍କୁ ଜେଡ଼୍। ଏଇ ଭାଙ୍ଗିବାଟା ସମସ୍ତେ କରିପାରିବ, ଏଇ ଭାଙ୍ଗିବାଟା ସମସ୍ତେ କରିପାରିବ। ସମସ୍ତେ ପଣିଖିଆ ଜାଣିଛ, ସମସ୍ତେ ସରଳ ଉପାୟରେ ଭାଙ୍ଗିପାରିବ। ବର୍ତ୍ତମାନ ଏଠି 11, ଏଠି 11, ତେଣୁ 11 ଆମର କମନ୍ ଯିବ।
ଭାଙ୍ଗି ସାରିଲା ପରେ ତୁମେ ଆପେ ଆପେ ତୁମକୁ ସାଙ୍ଗେ ସାଙ୍ଗେ ଦେଖାଯିବ କେଉଁଟା କମନ୍ ଯିବ। ଯେଉଁଟା ଉଭୟରେ ଥିବ, ସେଇଟା ହିଁ ତୁମର କମନ୍ ଯିବ। ତେଣୁ ସମସ୍ତେ ସାଙ୍ଗେ ସାଙ୍ଗେ ଦେଖିକି ଜାଣିପାରୁଥିବ ଏଥିରୁ କିଏ କମନ୍ ଯିବ। କାରଣ ଏଠି ଯଦି ଆମେ 2 ଦେଖିବା, ଏପଟେ 2 ନାହିଁ। ଏପଟେ ଯଦି 3 ଦେଖିବା, ଏପଟେ ନାହିଁ। ଏଠି ୱାଇ ଅଛି କିନ୍ତୁ ଏପଟେ ନାହିଁ। ଏଠି ଜେଡ଼୍ ଥିଲେ ଏପଟେ ନାହିଁ। ତେଣୁ ଏଠି ଉଭୟରେ କିଏ ଅଛି? 11। ତେଣୁ 11 କମନ୍ ଗଲା। ଏଠି ଆଉ ରହିଲା 2y minus 3z। 4 number question ତୁମର ଦେଇଛି ଦେଖ ନା, 14 PQ plus 35 PQR, 35 PQR। ତାହେଲେ ଏଇ 14ଟାକୁ ଆମେ ଭାଙ୍ଗି ପାରିବା କ'ଣ ନା 2 into 7, 2 7 ଯା 14 ବା 2 ସତା 14, ଇଣ୍ଟୁ PQ ମାନେ into P into Q, plus ଏଇ 75 35କୁ ମଧ୍ୟ ଆମେ ଭାଙ୍ଗି ପାରିବା କ'ଣ ନା 5 ଇଣ୍ଟୁ 7। ହେଲା କି? 35କୁ ଆମେ ଭାଙ୍ଗି ପାରିବା 5 into 7 into P into Q into R। ଆ ଭିତରେ ତୁମେ ଦେଖିକି ଜାଣିପାରୁଥିବ କିଏ କମନ୍ ଯିବ। ପିଲାମାନେ, କିଏ କମନ୍ ଯିବ କମେଣ୍ଟ ମାଧ୍ୟମରେ ଜଣାଅ। ନା ଏଟା 7, ଏଟା 7, ତାହେଲେ 7 ଗଲା କମେଣ୍ଟ, 7 ଗଲା କମନ୍, ସରି। ଏଠି ପି, ଏଠି ମଧ୍ୟ ପି ଅଛି, ତେଣୁ ପି ମଧ୍ୟ କମନ୍ ଯିବ। ଏଠି କ୍ୟୁ ଅଛି, ଏଠି ମଧ୍ୟ କ୍ୟୁ ଅଛି, ତେଣୁ ଏଠି କ୍ୟୁ ମଧ୍ୟ କମନ୍ ଯିବ। ଏଠି ଆଉ କିଏ ରହିଲା? 7 ପଳେଇଲା, ପି ପଳେଇଲା, କ୍ୟୁ ପଳେଇଲା, କିଏ ରହିଲା? କେବଳ 2। ପ୍ଲସ୍ ଏଠି 7 ପଳେଇଲା, ପି ପଳେଇଲା, କ୍ୟୁ ପଳେଇଲା, ଆଉ କିଏ ରହିଲା? 5 ଇଣ୍ଟୁ ଆର୍, ତାମାନେ 5R। ହେଲା କି? ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଯେଉଁମାନେ ୟାକୁ ବୁଝିପାରିବ, ହେଲା କି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ବି କିଛି ତୁମର ପ୍ରୋବ୍ଲେମ୍ ହେଉଛି, କେଉଁ ଜାଗାରେ ବୁଝିପାରୁନ, ତାହେଲେ ମଧ୍ୟ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଛି, ଯେଉଁମାନେ କି ଡାଇରେକ୍ଟଲି ତୁମକୁ ବୁକ୍ର ବା ଏମ୍ବିଡ଼ିର କୋଶ୍ଚିନ୍ ଆନ୍ସର୍ ଦେଇଥାଏ, ତାକୁ ତୁମକୁ ଏକ୍ସପ୍ଲେନ୍ କେବଳ କରିଦିଅନ୍ତି। କିନ୍ତୁ ମୁଁ ତୁମ ପାଇଁକି ଏଠି ନିଜେ କରୁଛି, ତୁମକୁ ବୁଝାଉଛି ବା ତୁମକୁ ନିଜେ କରିକି ଦେଖାଉଛି କିଭଳି କରିବ, ଆଉ ତା'ର ବିକଳ୍ପ ଉପାୟ ମଧ୍ୟ କରିପାରୁଛି। ଗୋଟେ ପିଲା ଯଦି ଏମିତି କଲା, ଆଉ ଗୋଟେ ପିଲା ମଧ୍ୟ ଏମିତି କରିପାରିବ। ଦୁଇଟାଙ୍କ ଉପାୟ ଆମର ଠିକ୍ ଅଛି। ହେଲା କି? ତାପରେ ଦେଖ 5 ନମ୍ବର। 5 ନମ୍ବର ଆମର କ'ଣ ଦେଇଛି? ଏଠି 4 ନମ୍ବର ଗଲା ନା? ତାପରେ ଦେଖ 5 ନମ୍ବର। 5 ନମ୍ବର ଆମର କ'ଣ ଦେଇଛି ନା 10 a square b plus 5 a, 10 a square b plus 5 a। ଏଇ 10ଟାକୁ ଆମେ ଭାଙ୍ଗି ପାରିବା 2 into 5, 2 into 5, 2 ପଞ୍ଚା 10। ଏ ସ୍କୋୟାର ମାନେ ପିଲାମାନେ କହିଥିଲି ପୂର୍ବ ଭିଡ଼ିଓରେ, ଯେଉଁମାନେ ପୂର୍ବ ଭିଡ଼ିଓ ନ ଦେଖିଥିବ, ସେମାନେ ପୂର୍ବ ଭିଡ଼ିଓ ଯାଇକି ଚ୍ୟାନେଲରେ ଦେଖିପାରିବ। ଏ ସ୍କୋୟାର ମାନେ ଦୁଇଟା ଏ, ତେଣୁ ଏ ଗୁଣନ ଏ ଇଣ୍ଟୁ ବିକୁ ବି ରହିଲା, ପ୍ଲସ୍ 5 ଏର ତ ଆମେ କିଛି ବି ଭାଙ୍ଗି ପାରିବା ନାହିଁ, ତେଣୁ 5 ଇଣ୍ଟୁ ଏ। ବର୍ତ୍ତମାନ ପିଲାମାନେ କୁହ, କେଉଁଟା ଆମର କମନ୍ ଯିବ? ଏପଟେ 2 ଥିଲେ ଏପଟେ ନାହିଁ, ଏପଟେ 5 ଅଛି, ଏପଟେ 5 ଅଛି, ତେଣୁ 5 ଗଲା କମନ୍। ଏଠି ଗୋଟିଏ ଏ ଅଛି, ଏଠି ଗୋଟିଏ ଏ ଅଛି, ତେଣୁ ଗୋଟିଏ ଏ ହିଁ କମନ୍ ଯିବ। ଏଠି ଦୁଇଟା ଏ ଥିଲେ ଦୁଇଟା ଏ କମନ୍ ଯାଇପାରିବ ନାହିଁ। ହେଲା କି? ଏଣୁ ଗୋଟେ ଏ ଏପଟେ ଅଛି, ଏପଟେ ଗୋଟେ ଅଛି, ତେଣୁ ଗୋଟିଏ ଏ ହିଁ କମନ୍ ଯିବ। ଏଠି ଆଉ କିଏ ରହିଲା ନା 2 into a into b, ତାହେଲେ କେତେ ହେଇଯିବ? 2ab। ଏଠି 5 ପଳେଇଛି, ଏ ପଳେଇଛି, ଆଉ କିଛି ନାହିଁ, ତାମାନେ 1 ଅଛି। ପିଲାମାନେ ଦେଖ, ଏଠି ପଳେଇଛି ମାନେ ଏଠି 0 ଲେଖିଦେବନି, ହେଲା କି? କାରଣ ସମସ୍ତେ ଜାଣିଛ ଯେ 1କୁ ଯେଉଁ ସଂଖ୍ୟା ସାଙ୍ଗରେ ଗୁଣିବା, ସେଇଟା ସେଇ ସଂଖ୍ୟା ହିଁ ହେବ। ତାହେଲେ ଏଠି 5 ଇଣ୍ଟୁ 1 ଏ ଲେଖା ହେଇଛି ମାନେ ଏଠି ଇଣ୍ଟୁ 1 ହେଇକି ଅଛି, ଇଣ୍ଟୁ ଏ 1 ହେଇକି ଅଛି। ତେଣୁ ଏଠି ଯେତେବେଳେ ଦୁଇଟା ଯାକ ପଳେଇଛି, କିଛି ନାହିଁ ମାନେ 1। ପିଲାମାନେ, ଏଠି 0 ଲେଖିବ ନାହିଁ। ତାପରେ ଦେଖ, ତୁମର 6 ନମ୍ବର କ'ଣ ଲେଖା ହେଇଛି ନା 15 a square b, 15 a square b minus 10 a b square c। ତାହେଲେ ଏଠି 15କୁ ଭାଙ୍ଗିକି ମୁଁ ଲେଖିଛି 3 ଇଣ୍ଟୁ 5, ଏ ସ୍କୋୟାର ମାନେ ହେଉଛି a into a, b into c, minus 10କୁ ଭାଙ୍ଗିକି ମୁଁ ଏଠି ଲେଖିଛି 2 ଇଣ୍ଟୁ 5, ହେଲା କି? 5 ଦୁନେ 10, ଏ ବି ସ୍କୋୟାର ମାନେ ଦୁଇଟା ବି ଇଣ୍ଟୁ ସି। ବର୍ତ୍ତମାନ ତୁମେ ଦେଖିକି ଜାଣିପାରୁଥିବ, ଏଠି ଗୋଟେ 5, ଗୋଟେ 5, ତେଣୁ 5 କମନ୍ ଗଲା। ଏଠି ଗୋଟେ ଏ, ଗୋଟେ ଏ, ଏଥିରେ ଦୁଇଟା ଏ ଅଛି, କିନ୍ତୁ ଏଥିରେ ଯେହେତୁ ଗୋଟେ ଅଛି, ତେଣୁ ଗୋଟିଏ ଏ କମନ୍ ଯିବ। ଏଥିରେ ଗୋଟେ ବି, ଏଥିରେ ଗୋଟେ ବି, ଗୋଟେ ବି କମନ୍ ଯିବ। ସି ସି, ତେଣୁ ସି ଗୋଟେ କମନ୍ ଗଲା। ଏତିକି ଜିନିଷ କମନ୍ କରିସାରିଲା ପରେ ଏଠି ଆଉ ରହିଲା କିଏ ନା 3ac। ତାହେଲେ ଏଠି ହେଇଗଲା 3ac minus ଏଠି 5abc common ପଳେଇଲା, ଆଉ କିଏ ରହିଲା ନା 2, ହେଲା କି? ଏଠି ଦୁଇଟା ବିରୁ ଗୋଟେ ବି ହେବ, ଆଉ ସି, ସି ତ କମନ୍ ପଳେଇଛି ଦୁଇଟା ଆଙ୍କରୁ, ହେଲା କି? ଏଠି ତେଣୁ ଏଠି ବି ମଧ୍ୟ ସି ହେବ ନାହିଁ, ହେଲା କି? ତେଣୁ ଏଠି ମଧ୍ୟ ସି ହେବ ନାହିଁ। ଏଠି 3a minus 2b, ଏତିକି ହେଉଛି ଆନ୍ସର୍। ବର୍ତ୍ତମାନ 7 ନମ୍ବର କୋଶ୍ଚିନ୍ ତୁମର ଦେଇଛି 8a cube plus 4a square plus 2a। ଆଉ ଥରେ କହିଦେଉଛି, 8a cube plus 4a square plus 2a। ତାହେଲେ ଏଇ ଏଇଟ୍ଟାକୁ ଭାଙ୍ଗିକି ମୁଁ 2 into 2 into 2 କରିପାରିବି। ହେଲା, 2 ଦୁନେ 4 ଦୁନେ 8। ଏ କ୍ୟୁବ୍ ମାନେ ତିନିଟା a, a into a into a, plus ଏଠି ଫୋର୍ ଦେଇଛି ମାନେ 2 into 2 into a square ମାନେ ଦୁଇଟା ଏ ପ୍ଲସ୍ 2 ଏ। ତାମାନେ ଏଠି ତ କିଛି ଗୁଣନ କରିବାର ନାହିଁ କି ଭାଙ୍ଗିବାର ନାହିଁ, 2 ଇଣ୍ଟୁ ଏ। ତାହେଲେ ବର୍ତ୍ତମାନ ଏଥିରେ ତିନିଟା ଟୁ ଅଛି, ଏଥିରେ ଦୁଇଟା ଅଛି, ଏଥିରେ ଗୋଟେ ଅଛି। କେତେଟା କମନ୍ ଯାଇପାରିବ କହିଲ? କେତେଟା ଟୁ କମନ୍ ଯାଇପାରିବ? କେଉଁଟା ଉଭୟ ତିନିଟା ତାଙ୍କରେ ଅଛି? ଗୋଟିଏ ଟୁ ଯାଇପାରିବ, କାରଣ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ଅଛି। ହେଲା କି? ତେଣୁ ଗୋଟିଏ କମନ୍ ଯିବ। ସେମିତି ତିନିଟା ଏ, ଦୁଇଟା ଏ, ଗୋଟେ ଏ, ଗୋଟିଏ ଏ ମାତ୍ର କମନ୍ ଯିବ। ତେଣୁ ଗୋଟିଏ ଏ ପଳେଇ, ଏଠି ରହିଲା 2 ଇଣ୍ଟୁ 2 4, ଗୋଟେ ଏ ପଳେଇଛି, ଆଉ ରହିଛି ଦୁଇଟା ଏ, ଏ ସ୍କୋୟାର ପ୍ଲସ୍ ଏଠି ଗୋଟେ ଟୁ, ଗୋଟେ ଏ ପଳେଇଛି, ଆଉ ରହିଛି ଟୁ ଏ, ସରି, ଏଠି ଟିକେ ହେଇଗଲା, ଟୁ ଏ ପ୍ଲସ୍ ଏଠି ତ ଟୁ ପଳେଇଛି, ଏ ପଳେଇଛି, ତେଣୁ କିଛି ନାହିଁ। କିଛି ନାହିଁ ମାନେ କେତେ ଲେଖିବ ତୁମେ ନା ୱାନ୍, କାରଣ ଏଠି 2 into 1 into 1 ଅଛି, 2 into a into 1 ଅଛି। ତେଣୁ ଦୁଇଟା ଯେତେବେଳେ ପଳେଇଛି, ଏଠି କିଛି ନାହିଁ ମାନେ ୱାନ୍ ଅଛି। ବାରମ୍ବାର କହୁଛି ଯେ ଯେତେବେଳେ ଦୁଇଟାଙ୍କ ପଳେଇଥିବ ବା ଯେତିକି ଯାହା ଥିବ ସବୁ ଯାକ କମନ୍ରେ ପଳେଇଥିବ, ଏଠି କିଛି ନାହିଁ ମାନେ ତୁମେ ୱାନ୍ ହିଁ ଲେଖିବ, କେହି ବି ଜିରୋ ଲେଖିବ ନାହିଁ। 8 ନମ୍ବରର କୋଶ୍ଚିନ୍ ତୁମର ଦେଇଛି ଯେ 30 a cube, 30 a cube b cube c cube plus 25 a 5 b cube c 6 minus 15 a 6 b 6 c to the power 6। ଆଉ ଥରେ କୋଶ୍ଚିନ୍ ଦେଖିଦିଅ, କାରଣ ପିଲାମାନେ ମୁଁ ବହିରୁ ଦେଖିକି ତୁମର ହିଁ କୋଶ୍ଚିନ୍ ଲେଖୁଛି। ଆଉ ଥରେ ଭଲ ଭାବରେ କୋଶ୍ଚିନ୍ ଦେଖିଦିଅ। 30 a cube b cube c cube plus 25 a 5 b cube c 6 minus 15 a 6 b 6 c 6। ହେଲା କି? ତାହେଲେ 30କୁ ଭାଙ୍ଗିବା କେତେ ନା ଥ୍ରୀରେ ଭାଙ୍ଗ ସମସ୍ତେ, 3 ଇଣ୍ଟୁ 5। ହେଲା କି? ଆଗ ଟୁ କର, 2 ଇଣ୍ଟୁ 3 କେତେ ହେଲା? 6। 6 ଇଣ୍ଟୁ 5 କେତେ ହେଲା? 30। ଏ କ୍ୟୁବ୍ ବି କ୍ୟୁବ୍ ମୁଁ ଆଉ ଲେଖୁନି ନା ଖୋଲିକି ଲେଖିଦେବି? ପିଲାମାନେ ଦେଖ, ଏ କ୍ୟୁବ୍ ବି କ୍ୟୁବ୍ ମାନେ ସମସ୍ତେ ଜାଣିଛ, ଏ ମାନେ ତିନିଟା, ବି କ୍ୟୁବ୍ ସେଇ ତିନିଟା, ସି କ୍ୟୁବ୍ ମାନେ ସେଇ ତିନିଟା, ପ୍ଲସ୍ ଏଠି 25। 25କୁ ଆଉ ତ କେଉଁଥିରେ ଆମେ ଭାଙ୍ଗି ପାରିବାନି, only 5 into 5 into a to the power 5 into b to the power 3 into c to the power 6 minus 15କୁ କେବଳ ଗୋଟିଏ ମାତ୍ର ହିଁ ଭାଙ୍ଗି ପାରିବା, 3 into 5 a to the power 6 into b to the power 6 into c to the power 6। ତାହେଲେ ଆ ଦେହରୁ କମନ୍ କେତେ ଯିବ? ଏଠି ଦେଖ 5, ଏଠି ମଧ୍ୟ 5, ଏଠି ମଧ୍ୟ 5। ହେଲା କି? 3 ଯଦି ଆମେ ନେବା, ଏଠି 3 ଅଛି, ଏଠି ଲାଷ୍ଟରେ 3 ଅଛି, କିନ୍ତୁ ଏଥିରେ 3 ନାହିଁ, ତେଣୁ 3 କମନ୍ ଯାଇପାରିବ ନାହିଁ। ଆଉ 2 ତ ବିଲକୁଲ ବି ନୁହଁ, କାରଣ 2 କେବଳ ଗୋଟିଏ ଜାଗାରେ ଅଛି। ହେଲା କି? ତେଣୁ ସବୁଥିରୁ 5 ହିଁ କମନ୍ ଯିବ। ଏଠି ତିନିଟା ଏ ଅଛି, ପାଞ୍ଚଟା, ଛଅଟା, ସବୁବେଳେ ଲୋଏଷ୍ଟଟା ଯିବ। ସବୁବେଳେ କ'ଣ ହେବ? ଲୋଏଷ୍ଟ ନମ୍ବର ଅଫ୍ ଏ ଯିବ। ହେଲା କି? ବା ଯେଉଁଟା ଥିବ, ହେଲା କି, ସେଇଟା ଏ କ୍ୟୁ ଗଲା। ସେମିତି ବିର ତିନିଟା ଅଛି, ଏଠି ତିନିଟା ଅଛି, ଏଠି ଛଅଟା ଅଛି, ତେଣୁ ତିନିଟା ଯିବ। ସିର ସେମିତି ତିନିଟା ସି କ୍ୟୁ ଅଛି, ଏଠି c to the power 6 ଅଛି, c to the power 6 ଅଛି। ହେଲା କି? ତେଣୁ ଲୋଏଷ୍ଟଟା କିଏ ହେଉଛି? ସି ଅଛି, ବା କମ୍ ସଂଖ୍ୟା କେଉଁଠି ଅଛି? ତିନି ଅଛି ସିରେ। 3 to the power c to the power 3 cube ହେବ। ହେଲା, c to the power cube. ତାହେଲେ ଏତିକି କମନ୍ ଯାଇପାରିଲେ। ଏଠି ଆଉ ବଳିଲା କିଏ ନା 2 ଇଣ୍ଟୁ 3 କେତେ ହେଇଯିବ? 6। A cube, B cube, C cube ସବୁ ଯାକ କମନ୍ ପଳେଇଛି, ତେଣୁ ଆଉ ଏଠି କିଛି ହେବ ନାହିଁ, କେବଳ 6 ପ୍ଲସ୍ ଏଠି ତୁମର 5 ପଳେଇଛି, ଆଉ ଗୋଟିଏ 5 ରହିଛି। A to the power 5, a to the power 5 ମାନେ କ'ଣ କହିଛି? ଯେତିକି ପାୱାର ରହିବ ସେତିକି ଥର ଗୁଣା ହେବ। A to the power 5 ମାନେ ପାଞ୍ଚଟା ଏ, ପାଞ୍ଚଟା ଏ। ଏଠି ତିନିଟା ଏ ପଳେଇଛି, ଆଉ କେଇଟା ରହିଛି ନା ଦୁଇଟା। ଇଣ୍ଟୁ ତାପରେ ବି କ୍ୟୁକୁ ବି କ୍ୟୁ ପଳେଇଛି, c 6, c to the power 6। ଏଠି c to the power cube ଗଲା ପରେ ଆଉ ରହିଲା c to the power cube। ହେଲା କି? ମାଇନସ୍ ଏଠି 5 ପଳେଇଛି, ଆଉ କିଏ ରହିଲା ନା 3 a to the power 6, b to the power 6, c to the power 6। ସବୁଥିରୁ କ୍ୟୁ କ୍ୟୁ ଯାଇଛି କମନ୍, ତେଣୁ ଆଉ କ୍ୟୁ କ୍ୟୁ ରହିବ। ଏତିକି ହେଉଛି ତୁମ ଆନ୍ସର୍। ତାପରେ ଦେଖ, 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 7 2x plus 5 Plus 3 into 2x plus 5। ଏଠି ତ ଆମକୁ କିଛି ବି ଭାଙ୍ଗିବାର ଦରକାର ପଡ଼ୁନାହିଁ ପିଲାମାନେ, ତୁମେ ଦେଖିକି କୋଶ୍ଚିନ୍ ଜାଣିପାରୁଥିବ। ବହୁତ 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 ସହଜ ଏଇଟା। କେବଳ ଆଦେହରୁ ଏଠି 2x plus 5, ଏଠି ମଧ୍ୟ 2x plus 5। ତେଣୁ 2x plus 5 ଆମର ଯେତେବେଳେ କମନ୍ ଯିବ, ଏଠି ଆଉ କିଏ ରହିବ ନା 7 ପ୍ଲସ୍ 3। ଆଚ୍ଛା, ଏଇ 7 ପ୍ଲସ୍ 3କୁ ଆମେ ମିଶାଣ କରିପାରିବା ନା 10 ହେଲା, 10 into 2x plus 5। 10 number question ଦେଇଛି କ'ଣ ନା 5a into 2x plus 3y minus 2b into 2x plus 3y। ଅକ୍ଷର ତ ବହୁତ ଭଲ ଭାବରେ ମୁଁ ଲେଖୁଛି, ସମସ୍ତେ ବୁଝିବାକୁ ଚେଷ୍ଟା କରୁଥିବ, କ୍ଲିଅରଲି ଲେଖୁଛି, ହେଲା କି? ତେଣୁ 2x plus 3y, ଏଠି ମଧ୍ୟ 2x plus 2, ଏଠି ମଧ୍ୟ କିଛି ଆମକୁ ଭାଙ୍ଗିବାକୁ ଦରକାର ପଡ଼ିବ ନାହିଁ। ଡାଇରେକ୍ଟ ଏଇଟା ଆମେ କମନ୍ ନେଇଯିବା, 2x plus 3y। ତାପରେ ଏଠି ବଳିଲା କିଏ ନା 5a minus 2b, 5a minus 2b, ହେଲା କି? ତାପରେ ଦେଖ 11 ନମ୍ବର, 11 ନମ୍ବର କ୍ୱେଶ୍ଚିନ୍ ଦେଇଛି 8 into 5x plus 9 ୱାଇର whole square plus 12 into 5x plus 9y। ତାହେଲେ ଏଠି ଆମର 5x plus 9 ୱାଇର ହୋଲ୍ ସ୍କୋୟାର ଅଛି, ମାନେ ଦୁଇଟା 5x plus 9y ଅଛି, ହେଲା କି? ଆଉ ଏଇଟ୍କୁ ଭାଙ୍ଗିକି ଆମେ 2 into 2 into 2 ଲେଖିପାରିବା, 2 ଦୁନେ 4 ଦୁନେ 8। ଏଠି 12କୁ ଆମେ ଭାଙ୍ଗିକି 2 into 2 into 3 ଲେଖିପାରିବା, 2 ଦୁନେ 4 ତିରି 12। ଆଉ ଗୋଟେ 5x plus 9y ଅଛି। ଏଠି ତୁମେ ଦେଖିକି ମଧ୍ୟ କହିପାରିବ, ଏଠି 5x plus 9y, ଏଠି ମଧ୍ୟ ଗୋଟେ 5x plus 9y ଅଛି, ଆମର କମନ୍ ଯିବ। ଏଠି ଦୁଇଟା ଦୁଇ ଅଛି, ଏଠି ଦୁଇଟା ଦୁଇ ଅଛି, ତେଣୁ ଦୁଇଟା ଦୁଇ ମଧ୍ୟ କମନ୍ ଯିବ। 2 into 2 5x plus 9y ଗୋଟିଏ କମନ୍ ଯିବ। ଏଠି ଆଉ ଗୋଟିଏ ରହିବ, ଏଇଟା ହୋଲ୍ ବ୍ରାକେଟ୍ ଦେବ, ବଡ଼ ବ୍ରାକେଟ୍। ଏଠି ରହିବ ଆଉ ଟୁ, ଏଠି ଆଉ ରହିବ ଗୋଟିଏ 5x plus 9y plus ଏଠି ଦୁଇଟା ଟୁ ପଳେଇଛି, ଆଉ କିଏ ରହିଛି? ଥ୍ରୀ ଇଣ୍ଟୁ ଏଠି ରହିଛି 5x plus 9y ପଳେଇଛି, ତେଣୁ କେବଳ ଥ୍ରୀ ରହିଛି, ବଡ଼ ବ୍ରାକେଟ୍ ଦେବ। ଆକୁ ତୁମେ ଗୁଣିଦେବ, ଟୁ ଇଣ୍ଟୁ ଟୁ ତାମାନେ ଫୋର୍ ହେଇଯିବ, 5x plus 9y। ଏଠି ବ୍ରାକେଟ୍ କରିଦେବ, ଆକୁ ଗୁଣିକି ଖୋଲିଦେବ, 5 into 2 10 into x 10x plus 2 into 9 18 y, 18y plus 3, ଏତିକି ରହିବ ତୁମର ଆନ୍ସର୍। 12 ନମ୍ବର କ୍ୱେଶ୍ଚିନ୍ ତୁମର ଦେଇଛି 99 into 5a 6a minus 5b minus 12a square into 6a minus 5b। ଏଠି 30 99 ଦେଇଛି ମାନେ, ହେଲା କି? ତାହେଲେ ତୁମେ ଏଠି କରିପାରିବ କ'ଣ ନା ଥ୍ରୀ ଇଣ୍ଟୁ ଥ୍ରୀ, ତିନି ତିରି ନଅ, ନଅ ଗୁଣନ 11, 11 ନୂଆ 99। 6a minus 5b ରହିଲା, ମାଇନସ୍ ଏଠି 12କୁ ତୁମେ ଭାଙ୍ଗି ପାରିବ, ଦୁଇ ଦୁନେ ଚାରି ତିରି 12, ଦୁଇ ଦୁନେ ଚାରି ତିରି 12। ଏ ସ୍କୋୟାରକୁ ଏ ସ୍କୋୟାର ରହିବ, ଜାଣିଛ ଏ ସ୍କୋୟାର ମାନେ ଦୁଇଟା ଏ, 6a minus 5b। ତେଣୁ ଏଠି ମଧ୍ୟ ତୁମେ ଦେଖିକି ଜାଣିପାରୁଥିବ, 6a minus 5b, 6a minus 5b common ଯିବ, ହେଲା କି? 6a minus 5b। ତା ପୂର୍ବରୁ କ'ଣ କମନ୍ ଯିବ ନା ଏଠି ଦୁଇଟା ତିନି ଅଛି, ଏଠି ଗୋଟେ ତିନି ଅଛି, ତେଣୁ ଗୋଟିଏ ତିନି ତ କମନ୍ ଯିବ, ଆଉ କିଛି ବି ଯାଇପାରିବ ନାହିଁ। ତେଣୁ ଏଠି ବଡ଼ ବ୍ରାକେଟ୍ ଦେବ, ଗୋଟେ ତିନି ପଳେଇଛି, ଆଉ ଗୋଟେ ତିନି ଇଣ୍ଟୁ 11, ତାହେଲେ 11 ତିରି 33। ଏଠି 6a minus 5b ପଳେଇଛି, ମାଇନସ୍ ଏଠି ଗୋଟିଏ କେବଳ ତିନି ଯାଇଛି, ଦୁଇଟା ଦୁଇ ଅଛି, ତାମାନେ ଫୋର୍ ଅଛି, ଏ ସ୍କୋୟାର ଅଛି, ଏଇଟା ତ ପଳେଇଛି, 6a minus 5b। ତାହେଲେ ଏତିକି ହେଉଛି ତୁମର ଆନ୍ସର୍, ହେଲା କି? ତାପରେ ଦେଖ 13 ନମ୍ବର ଦେଇଛି କ'ଣ ନା 5 into x minus 2 ୱାଇର whole square plus 3 into x minus 2y। ଏଟା ସିମ୍ପଲ୍, ବହୁତ ସିମ୍ପଲ୍। ଫାଇଭ୍କୁ ଫାଇଭ୍ ରହିବ, ଏକ୍ସ ମାଇନସ୍ ଟୁ ୱାଇର ହୋଲ୍ ସ୍କୋୟାର ମାନେ ଦୁଇଟା x minus 2y plus 3 into ଏଠି ଏକ୍ସ ମାଇନସ୍ ଟୁ ୱାଇକୁ ରହିଲା। ବର୍ତ୍ତମାନ ଆ ଭିତରୁ କେବଳ ଏଇ ଏକ୍ସ ମାଇନସ୍ ଟୁ ୱାଇ ଆଉ ଏକ୍ସ ମାଇନସ୍ ଟୁ ୱାଇ ହିଁ କମନ୍ ଯିବ, ଆଉ କିଛି ବି ଯାଇପାରିବ ନାହିଁ। ତେଣୁ ଏଠି ଆଉ ଗୋଟିଏ ରହିଲା, ଏଇଟା ବଡ଼ ଟିକେ ବ୍ରାକେଟ୍ ଦେବ, ଫାଇଭ୍ ଇଣ୍ଟୁ ଏଠି ରହିଲା x minus 2y plus ଏଠି ଏକ୍ସ ମାଇନସ୍ ଟୁ ୱାଇ ପଳେଇଛି, ଆଉ କିଏ ରହିଛି ନା କେବଳ ଥ୍ରୀ, ତାହେଲେ ପ୍ଲସ୍ ଥ୍ରୀ, ହେଲା କି? ଏଇଟାକୁ ଗୁଣିକି ବ୍ରାକେଟ୍ ଖୋଲି ଦେଇପାରିବ, ନହେଲେ ସେମିତି ମଧ୍ୟ ରଖିଲେ ଚଳିବ। ବ୍ରାକେଟ୍ ଜଲ୍ଦି ତୁମେ ଖୋଲିବ, ଏକ୍ସ ମାଇନସ୍ ଟୁ ୱାଇ ରହିଲା, ଏଠି ବ୍ରାକେଟ୍ ଖୋଲିଲେ ଫାଇଭ୍ ଏକ୍ସ ମାଇନସ୍ ପାଞ୍ଚ ଦୁନେ 10 ୱାଇ ପ୍ଲସ୍ ଥ୍ରୀ, ଏତିକି ତୁମର ରହିବ। ତାପରେ 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ତୁମର ନା 6 into a plus 2b minus 4 into a plus 2 ବିର ହୋଲ୍ ସ୍କୋୟାର, ହେଲା କି? 6 into a plus 2b minus 4 into a plus 2 ବିର ହୋଲ୍ ସ୍କୋୟାର। ଯେଉଁମାନଙ୍କୁ ଭିଡ଼ିଓ ଟିକେ ସ୍ପିଡ଼ ଲାଗୁଥିବ, 0.5 ସ୍ପିଡ଼ରେ ମଧ୍ୟ ତୁମେ ଦେଖିପାରିବ। ତାହେଲେ ସିକ୍ସକୁ ଭାଙ୍ଗିବା ଆମେ, 2 into 3 ଇଣ୍ଟୁ ତା ସହିତ ଏଇ ଏ ପ୍ଲସ୍ ଟୁ ବିଟା ଗୁଣନ ହେଇକି ରହିଛି। ମାଇନସ୍ ଟୁଟାକୁ ଆମେ ଭାଙ୍ଗିବା, ଟୁ ଏ ଫୋର୍, ସରି, ଫୋର୍ଟାକୁ ଆମେ ଭାଙ୍ଗିବା ଟୁ ଇଣ୍ଟୁ ଟୁ, ତା ସହିତ ଏ ପ୍ଲସ୍ ଟୁ ବିର ହୋଲ୍ ସ୍କୋୟାର ମାନେ a plus two b into a plus two b, ଦୁଇଟା ଏ ପ୍ଲସ୍ ଟୁ ବି ରହିଛି। ତାହେଲେ ଏଠି ତୁମେ କ'ଣ କମନ୍ ନେଇପାରିବ? ଗୋଟେ ଟୁ, ଗୋଟେ ଟୁ, ତାହେଲେ ଗୋଟେ ଟୁ କମନ୍ ଯିବ। A plus two b, a plus two b, ତାମାନେ ଗୋଟେ ଏ ପ୍ଲସ୍ ଟୁ ବି ମଧ୍ୟ କମନ୍ ଯିବ। ତାପରେ ଆଉ କିଏ ରହିଲା? ଏଠି କେବଳ ଥ୍ରୀ ରହିଲା, କାରଣ ଟୁ ପଳେଇଛି, ଏ ପ୍ଲସ୍ ଟୁ ବି ପଳେଇଛି, କେବଳ ରହିଲା ଥ୍ରୀ। ମାଇନସ୍ ଏଠି ତ ଟୁ ପଳେଇଛି, ଆଉ ଗୋଟିଏ ଟୁ ରହିଲା। ଏଠି a plus two b, a plus two b, ଦୁଇଟା ଟୁ ବିରୁ ଏ ପ୍ଲସ୍ ଟୁ ବି ଗୋଟିଏ ପଳେଇଛି, ଆଉ ଗୋଟିଏ ରହିଛି ଏ ପ୍ଲସ୍ ଟୁ ବି। ଚାହିଁଲେ ତୁମେ ଏତିକି ରଖିପାରିବ, ନଚେତ୍ ଆକୁ ମଧ୍ୟ ତୁମେ ଗୁଣନ କରିକି ଖୋଲିପାରିବ। ଇଣ୍ଟୁ ଥ୍ରୀ ମାଇନସ୍ ଏଟାକୁ ଗୁଣିଦେବ ଟୁ ଏ ମାଇନସ୍ ଫୋର୍ ବି, ଏତିକି ମଧ୍ୟ ତୁମେ ରଖିପାରିବ। ହେଲା କି? ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ଼ ଲାଗୁଥିବ, ଟିକେ ସ୍ଲୋ କରିକି ତୁମେ ଦେଖିପାରିବ। ତାପରେ ତୁମର ଦେଇଛି 15 ନମ୍ବର ଆନ୍ସର୍। ଦେଖ, ଏପଟେ ଆମର 14 ନମ୍ବର ସରିଲା, ହେଲା କି? ତାହେଲେ ତୁମର 15 ନମ୍ବରର କୋଶ୍ଚିନ୍, 15 ନମ୍ବରର କୋଶ୍ଚିନ୍ ତୁମକୁ କ'ଣ ଦେଇଛି ନା a into a minus one, a into a minus one plus b into a minus one। ଏଟା ତ ବହୁତ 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 ସହଜ ପିଲାମାନେ। ତେଣୁ ଏଠି କେବଳ ଏ ମାଇନସ୍ ୱାନ୍ ହିଁ କମନ୍ ଯିବ। ଆଉ ଏଠି ରହିଲା କିଏ ନା ଏ, ଏପଟେ ରହିଲା b, a plus b। 16 number କ'ଣ ଦେଇଛି? ଏକ୍ସ ମାଇନସ୍ ୱାଇର whole square plus x minus y। ବହୁତ ସହଜ। ଏଠି ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ମାନେ ଦୁଇଟା ଏକ୍ସ ମାଇନସ୍ ୱାଇ, ଦୁଇଟା ଏକ୍ସ ମାଇନସ୍ ୱାଇ ପ୍ଲସ୍ ଏଠି ଗୋଟେ ରହିଲା ଏକ୍ସ ମାଇନସ୍ ୱାଇ। ତାହେଲେ ଗୋଟିଏ ହିଁ କେବଳ ଏକ୍ସ ମାଇନସ୍ ୱାଇ କମନ୍ ଗଲା। ଏଠି ଆଉ ରହିଲା ଗୋଟେ ଏକ୍ସ ମାଇନସ୍ ୱାଇ ପ୍ଲସ୍ ଏପଟେ କିଛି ଗୋଟେ ପୁରା ଯାହା ଥିଲା ସେୟା ପଳେଇଛି। ତାମାନେ ଯାହା ଥିଲା ସବୁ ପଳେଇଛି, ମାନେ ଏଠି କିଏ ରହିଛି ଆଉ? କହିଛି ବାର ବାର ଭିଡ଼ିଓରେ, ୱାନ୍। ହେଲା କି? ଏଇଟା ଏତିକି ହେବ ଆନ୍ସର୍। ତାପରେ 17 ନମ୍ବର ଦେଇଛି a into x minus y plus two b into y minus x plus c into x minus y। ଏଠି ଦେଖ, ଏଠି ଏକ୍ସ ମାଇନସ୍ ୱାଇ ଅଛି, ଏଠି ଏକ୍ସ ମାଇନସ୍ ୱାଇ ଅଛି, କିନ୍ତୁ ଏଇଠି ଦେଇଦେଇଛି ୱାଇ ମାଇନସ୍ ଏକ୍ସ। ତେଣୁ ଆକୁ ଆମେ କ'ଣ କରିବା? ଏକ୍ସ ମାଇନସ୍ ୱାଇକୁ କନଭର୍ଟ କରିବା। ଏଟା ଯାହା ଅଛି ଆମର ସେୟା ରହିଲା, a into x minus y। ଦେଖ, ଏଇଠି ମୋର ମାଇନସ୍ ଏକ୍ସ ଅଛି, କିନ୍ତୁ ଏ ଦୁଇଟାରେ ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ। ତେଣୁ ଏଠି ମାଇନସ୍ ଏକ୍ସ ସାଙ୍ଗରେ ଯଦି ମୁଁ ଗୋଟେ ମାଇନସ୍ ଗୁଣିଦେବି, ତାହେଲେ ମୋର ଏଇଟା ପ୍ଲସ୍ ହେଇଯିବ। ତାହେଲେ ସବୁ ଜାଗାରେ ମୁଁ ମାଇନସ୍ ଗୁଣିବି। ଏଇ ଟର୍ମଟାରେ ମୁଁ ସବୁ ଜାଗାରେ ମାଇନସ୍ ଗୁଣିବି। ଏଠି ଯଦି ମାଇନସ୍ ଗୁଣିବି, plus into minus, minus two b। ଏଠି ଯଦି ମୁଁ ମାଇନସ୍ ଗୁଣିବି, ଆର କିଛି ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍, ତାହେଲେ ମାଇନସ୍ ୱାଇ। ଏଠି ମାଇନସ୍ ଯଦି ଗୁଣିବି, ଆର ମାଇନସ୍ ଅଛି, minus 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 plus x plus ଏଇଟା ମୋର ଯାହା ଅଛି ସେୟା ରହିଲା, କାରଣ ଏଥିରେ ମୋର କିଛି ବି ଚେଞ୍ଜ କରିବାର ନାହିଁ। ବର୍ତ୍ତମାନ ଏଇଟାକୁ ସଜାଡ଼ି ଦେବା, a into x minus y minus two b। ଆଚ୍ଛା, ଏଇ ପ୍ଲସ୍ଟାକୁ ମୁଁ ଆଗକୁ ଆଣିପାରିବି, ତାହେଲେ ଏକ୍ସ ଏଇ ମାଇନସ୍ ୱାଇଟାକୁ ପଛକୁ ନେଇପାରିବି, x minus y plus c into x minus y। ବର୍ତ୍ତମାନ ଦେଖ, ତିନିଟା ଆଙ୍କରେ ମୋର x minus y, x minus y, x minus y ତିନିଟା ଆଙ୍କରେ ହେଇଗଲା। ତାହେଲେ ବର୍ତ୍ତମାନ ମୁଁ ଏଇ ଏକ୍ସ ମାଇନସ୍ ୱାଇକୁ କମନ୍ ନେବି ଯଦି, ଏଠି ଆଉ ରହିଲା କେବଳ ଏ, ଏଠି ରହିଲା ମାଇନସ୍ ଟୁ ବି, ଏଠି ରହିଲା ପ୍ଲସ୍ ସି। ହେଲା କି? ତାପରେ ଦେଖ, 18 ନମ୍ବର ତୁମର କ'ଣ ରହିଛି ନା a into b minus c plus b into b minus c plus c into b minus c। ତାହେଲେ ଏଠି ମଧ୍ୟ କିଛି କମନ୍ ଯିବ ତୁମର, b minus c, b minus c, b minus c। ତାହେଲେ ବି ମାଇନସ୍ ସି କମନ୍ ଗଲା। ଏଠି ଆଉ କିଏ ରହିଲା ନା ଏ ପ୍ଲସ୍ ଏଠି ରହିଲା ବି ପ୍ଲସ୍ ଏଠି ରହିଲା। ତାପରେ ପିଲାମାନେ ଦେଖ, ତୁମର 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା x x cube into a minus two b plus x x square into a minus two b। ତାହେଲେ ଏଠି ମଧ୍ୟ ତୁମେ ଦେଖିକି ଜାଣିପାରୁଥିବ କିଏ କମନ୍ ଯିବ ନା a minus two b common ଗଲା ପରେ ଏଠି ଆଉ କିଏ ରହିଲା? ଆଚ୍ଛା, ଏଠି ଟିକେ ଦେଖ, ଏଠି ଏକ୍ସ ଏକ୍ସ କ୍ୟୁ ଅଛି, ଏଠି ଏକ୍ସ ଏକ୍ସ ସ୍କୋୟାର ଅଛି। ତାମାନେ ଏଠି ତିନିଟା ଏକ୍ସ ଅଛି, ଏଠି ଦୁଇଟା ଏକ୍ସ ଅଛି। ତେଣୁ ଦୁଇଟା ଏକ୍ସ ତ ଆମର କମନ୍ ଯାଇପାରିବ, ଦୁଇଟା ଏକ୍ସ ତ ଆମର କମନ୍ ଯାଇପାରିବ। ତାହେଲେ ଏଠି ଆଉ କିଏ ରହିଲା? ତିନିଟା ଏକ୍ସରୁ ଦୁଇଟା ଏକ୍ସ ପଳେଇଲା ବା ଏକ୍ସ ଏକ୍ସ କ୍ୟୁରୁ ଏକ୍ସ ଏକ୍ସ ସ୍କୋୟାର ପଳେଇଲା। ଆଉ କିଏ ରହିଲା ନା ଏକ୍ସ ପ୍ଲସ୍ ଏଠି x x square, a minus two b ସବୁ ଯାକ ପଳେଇଛି। ତାହେଲେ କିଏ ରହିଲା ନା କେବଳ ୱାନ୍ ରହିଲା। 20 ନମ୍ବର କ୍ୱେଶ୍ଚିନ୍ ଦେଇଛି four into x minus y, sorry, x plus y into three a minus b plus six into x plus y into two b minus three a, two b minus three a। ତାହେଲେ ଏଠି x plus y, x plus y, ତେଣୁ ଏକ୍ସ ପ୍ଲସ୍ ୱାଇ ମଧ୍ୟ କମନ୍ ଯିବ। ଏଠି ଫୋର୍ ଅଛି, ଫୋର୍କୁ ଭାଙ୍ଗିବି ମୁଁ ଯଦି ଟୁ ଇଣ୍ଟୁ ଟୁ। ଦେଖ, ଫୋର୍କୁ ଭାଙ୍ଗିଲେ ମୋର ଏଠି ମୁଁ ଆଉଥରେ ତୁମ ପାଇଁ କରିଦେଉଛି ଏ ଷ୍ଟେପ୍ଟା। 2 ଇଣ୍ଟୁ 2, ଏଠି ଏକ୍ସ ପ୍ଲସ୍ ୱାଇ ରହିଲା, ଏଠି 3 ଏ ମାଇନସ୍ ବି ରହିଲା, ହେଲା କି? ପ୍ଲସ୍ ଏଠି ସିକ୍ସକୁ ଭାଙ୍ଗିଲେ ମୋର 2 ଇଣ୍ଟୁ 3, ବାକି ଇଏ ଯାହା ଅଛି ସେୟା ରହିଲା, x plus y into 2 b minus 3 a, ହେଲା କି? ତାହେଲେ ଏଠି ଗୋଟେ ଟୁ, ଏଠି ଗୋଟେ ଟୁ, ତାହେଲେ ମୋର ଟୁ କମନ୍ ଯିବ। ଏଠି ଏକ୍ସ ପ୍ଲସ୍ ୱାଇ, ଏଠି ଏକ୍ସ ପ୍ଲସ୍ ୱାଇ, ତେଣୁ ଗୋଟେ ଏକ୍ସ ପ୍ଲସ୍ ୱାଇ କମନ୍ ଯିବ, ହେଲା କି? ଏଠି ଗୋଟେ ବଡ଼ ବ୍ରାକେଟ୍ କରିବ। ଏଠି ଆଉ ରହିଲା 2 into 3 a minus b plus ଏଠି ମଧ୍ୟ ରହିଲା କିଏ ନା 3 into x plus y ପଳେଇଛି, ଆଉ କିଏ ରହିଛି ନା ଏଠି 2 b minus 3 a, bracket ଶେଷ। ଆକୁ ଏମିତି ମଧ୍ୟ ରଖିପାରିବ ବା ଗୁଣିଦେବ ଏକାଥରକେ। 2 into x plus y common ଗଲେ ଆଉ କିଏ ରହିଲେ ନା 2 into 3 6 into a 6 a minus 2 into b 2 b plus 3 into 6 କେତେ ହେଲା? 6 b minus plus minus minus 3 into 3 ହେଲା 9 ଏ। ଆକୁ ଏତିକି ରଖିପାରିବ ବା ସମାଧାନ କରିକି ଆଉ ଟିକେ ମଧ୍ୟ କରିପାରିବ। ଏକ୍ସ ପ୍ଲସ୍ ୱାଇ, ଏଠି 6 a minus 9 a, ତାହେଲେ ହେଇଯିବ ମାଇନସ୍ 3 ଏ, ହେଲା କି? ତାପରେ ଆଉ କିଏ ରହିଲା ନା minus 2 b plus 6 b ହେଲା ପ୍ଲସ୍ 4 ବି, ହେଲା କି? ତାପରେ 21 ନମ୍ବର ଦେଇଛି 2 x minus 3 y, ହେଲା, a plus b plus 3 x minus 2 y into a plus b। ତାହେଲେ ଆଙ୍କ ମଧ୍ୟରୁ ମଧ୍ୟ ସେଇ କମନ୍ ଯିବ। ଏ ପ୍ଲସ୍ ବି କମନ୍ ଗଲେ ଆଉ ଏଠି କିଏ ରହିଲା ନା 2 x minus 3 y plus ଆ ଦେହରୁ ରହିଲା 3 x minus 2 y। ଏଠି କେବଳ ପ୍ଲସ୍ ମାଇନସ୍ ଟିକେ ସମାଧାନ କରିଦେବ। ଏଠି ରହିଲା a plus b into 2 x plus 2 x plus 3 x, ତେଣୁ ଏଠି ହେଇଗଲା 5 x minus 3 y minus 2 y, ତେଣୁ ମାଇନସ୍ 5 ୱାଇ, ହେଲା କି? ତାପରେ 22 ନମ୍ବର କ୍ୱେଶ୍ଚିନ୍ ଦେଇଛି ତୁମର x x square into x plus y plus b square into x plus y plus x x square into x plus y। ଏଠି ମଧ୍ୟ ତୁମେ ଦେଖିକି ଜାଣିପାରୁଥିବ, କେବଳ ଏଇ ଏକ୍ସ ପ୍ଲସ୍ ୱାଇ ହିଁ କମନ୍ ଯିବ। ଏକ୍ସ ପ୍ଲସ୍ ୱାଇ କମନ୍ ଗଲେ ଆଉ ରହିଲା କିଏ ଏଠି ନା ଏକ୍ସ ଏକ୍ସ ସ୍କୋୟାର, ଏଠି ରହିଲା ବି ସ୍କୋୟାର ପ୍ଲସ୍ ଏଠି ରହିଲା ଏକ୍ସ ଏକ୍ସ ସ୍କୋୟାର। ଏଠି ଦୁଇଟା ଜାଗାରେ ଆମର ଏକ୍ସ ସ୍କୋୟାର ଅଛି, ଯେହେତୁ ଏଠି ନାହିଁ, ତେଣୁ ଏକ୍ସ ସ୍କୋୟାରକୁ ମଧ୍ୟ ଆମେ କମନ୍ ନେଇପାରିବା ନାହିଁ। ତେଣୁ ଆକୁ ସମାଧାନ କରିଦେବ। X plus y, a x square x square ମିଶିଗଲେ ହେଇଯିବ 2 x x square plus b square। ଏତିକିରେ ତୁମର ଏଇ ଅନୁଶୀଳନୀ ପୁରା କମ୍ପ୍ଲିଟ୍। ସମସ୍ତେ ଏ ଭିଡ଼ିଓକୁ ଦେଖିବ, ନିଜେ କରିବ, ଭଲ ଲାଗିଲା କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବ, ହେଲା କି? ଯାହାର ଯେଉଁଠି ଅସୁବିଧା ଥିବ ତାକୁ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ ସେୟାର କରିବ, ନିଜ ସାଙ୍ଗମାନଙ୍କୁ ମଧ୍ୟ ଜଣାଇବ। ରହୁଛି, ଜୟ ଜଗନ୍ନାଥ।